ପ୍ରତି ପଞ୍ଚାୟତରେ ହେବ ପୋଷଣ କେନ୍ଦ୍ର। ଚାଉଳ, ଡାଲି, ଚିନି, ତେଲ ପରି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ରିହାତି ଦରରେ ଯୋଗାଇ ଦେବେ ସରକାର। ମାସେ କିମ୍ବା 2 ମାସ ମଧ୍ୟରେ ପୋଷଣ କେନ୍ଦ୍ର କାର୍ଯ୍ୟକ୍ଷମ ହେବ। ଗରିବ ଓ ମଧ୍ୟବିତ୍ତଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ବୁଧବାର ବିଧାନସଭାରେ ପ୍ରଶ୍ନକାଳ ଆଲୋଚନା ବେଳେ ଏହି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ପ୍ରାରମ୍ଭିକ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ପୋଷଣ ସାମଗ୍ରୀ ପାଇବା ପାଇଁ ହିତାଧିକାରୀଙ୍କୁ ଦିଆଯିବ ସ୍ୱତନ୍ତ୍ର କାର୍ଡ। ଏହା ସଫଳ ହେଲେ ପ୍ରତି ପଞ୍ଚାୟତରେ ଖୋଲାଯିବ ପୋଷଣ କେନ୍ଦ୍ର। ଏଥିପାଇଁ ସରକାରୀ ଅଧିକାରୀଙ୍କୁ ପ୍ରାଥମିକ ପ୍ରଶିକ୍ଷଣ ଦିଆଯାଇ ସାରିଛି। ଗୁଜରାଟରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଉଥିବାରୁ ସରକାରୀ ଅଧିକାରୀଙ୍କ ଏକ ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ ପାଇଁ ଗୁଜରାଟ ଯିବେ ବୋଲି ମନ୍ତ୍ରୀ କହିଛନ୍ତି।
ସରକାର ବର୍ତ୍ତମାନ ପୋଷଣ କେନ୍ଦ୍ର କରିବାର ଯୋଜନା ରଖିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ପୋଷଣ କେନ୍ଦ୍ର ହେବ, ଯେଉଁଠି ସବସିଡାଇଜ ରେଟ୍ରେ ଚାଉଳ, ଗହମ, ଚିନି, ଡାଲି ଆମେ ସବୁ ଦେବୁ। ଏ ଯୋଜନା ଚାଲିଛି, ବୋଧେ ମାସେ 2 ମାସ ଭିତରେ ସେଟା ଲାଗୁ ହେଇଯିବ। ସରକାର ଆଭେଲେବୁଲ୍ କରିବେ ଯେ ମଧ୍ୟବିତ୍ତ ପରିବାର ଯେମିତି ଚାଉଳ, ଡାଲି, ତେଲ ସବୁ ପାଇବେ, ଏ ବ୍ୟବସ୍ଥା କରିବେ।
ସେହିପରି ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହ ଗହମ ମିଳିବ। ପୂର୍ବରୁ ରାଜ୍ୟରେ ଗହମ ଯୋଗାଣ ବନ୍ଦ ରହିଥିଲା। କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଗହମ ପହଞ୍ଚିଛି। କିନ୍ତୁ ଗହମ ରଖିବା ପାଇଁ ଗୋଦାମ ଓ ପରିବହନର ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗାଯାଇ ପାରୁନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ମନ୍ତ୍ରୀଙ୍କଠାରୁ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁଥିଲେ ଯେ କେବେଠାରୁ ଗହମ ମିଳିବ, କେତେ ଚାଉଳ, କେତେ ଗହମ ମିଳିବ। କିନ୍ତୁ ମନ୍ତ୍ରୀ ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ରଖିନଥିଲେ ବି କହିଛନ୍ତି, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି ମାନେ ପୂରଣ କରିବେ।
ଏବଂ ନୂଆ ବର୍ଷରୁ ବା ପରବର୍ତ୍ତୀ ସମୟରେ ସେ ବାରମ୍ବାର ତାରିଖ ବଦଳାଇଛନ୍ତି। କେବେ ଗହମ ଦିଆଯିବ ସେ ନେଇକରି ତାଙ୍କର ୟା ଭିତରେ 9 ମାସ ବିତିଗଲାଣି। ମୁଁ ଜାଣିବାକୁ ଚାହୁଁଛି, ମାନ୍ୟବର ମନ୍ତ୍ରୀ ଏ ଯେଉଁ ବାରମ୍ବାର ଆଳ ଦେଖେଇକରି ତାରିଖ ବଦଳାଉଛନ୍ତି, ପ୍ରକୃତରେ କେନ୍ଦ୍ର ସରକାର ଯୋଗାଇ ପାରୁନାହାନ୍ତି ନା ରାଜ୍ୟ ସରକାର ଆଣିପାରୁନାହାନ୍ତି?
ମାନେ ଗହମ ରଖିବାର ବ୍ୟବସ୍ଥା ହେଇଯିବ, ଗହମର ଟ୍ରାନ୍ସପୋର୍ଟେସନ ବ୍ୟବସ୍ଥା ହେଇଯିବ, କିଛି ସମୟ ଲାଗିପାରେ, କିନ୍ତୁ ଆମେ ଗହମ ନିଶ୍ଚୟ ଯୋଗେଇବୁ, ଏ ଭରସା ଆପଣଙ୍କୁ ଦଉଛୁ। ସେ କାର୍ଯ୍ୟ ନିଶ୍ଚିତ ଆମେ କରିବୁ।
ପ୍ରଶ୍ନକାଳ ଆଲୋଚନା ବେଳେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଥିଲେ ଯୋଗାଣ ମନ୍ତ୍ରୀ। କହିଥିଲେ, ରାଜ୍ୟରେ ଚାଉଳ ଉତ୍ପାଦନ ବଢୁଥିବାରୁ ଫ୍ରି ସେଲ୍ ବ୍ୟବସ୍ଥା କରାଯିବ। ପୂର୍ବାପେକ୍ଷା ଧାନ ଉତ୍ପାଦନ ବଢୁଥିବାରୁ ଚାଉଳ ଉତ୍ପାଦନ ବି ବଢ଼ିଛି। ପୂର୍ବରୁ ଏଫ୍ସିଆଇ 26 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେଉଥିଲା। ଏବେ ଆଉ 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବାକୁ ଏଫ୍ସିଆଇ ରାଜି ହୋଇଛି। ଚଳିତ ବର୍ଷ ମୋଟ 46 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବ ଏଫ୍ସିଆଇ। ଏହାପରେ ବି ବଳକା ରହିଯାଉଥିବା 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରୁ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରଖିବାକୁ ସରକାର ଗୋଦାମ କରୁଛନ୍ତି। ବାକି 5 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ ଫ୍ରି ସେଲ୍ କରିବାକୁ ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।